ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନଟି ଉପବାସ କରି ସମୟ କଟାଇବେ। ଅନୁଭୂତି ଓ ଦକ୍ଷତା ବଢ଼ିବ। ମାନସିକ ଶାନ୍ତି ପାଇବେ। ପାରିବାରିକ କ୍ଷେତ୍ରରେ କଷ୍ଟ ଦେଖାଯିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଦେବଦର୍ଶନ କରିବେ, ପରୋପକାର କରିବେ। ପରିଶ୍ରମର ମୂଲ୍ୟ ବହୁ ପରିମାଣରେ ପାଇପାରିବେ। କାର୍ଯ୍ୟ ସଫଳତା ହେବ। ଧର୍ମ ବିଶ୍ୱାସ ବଢ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମନର କଳ୍ପନା ସଫଳ ହେବ। ଶାରୀରିକ ବ୍ୟଥା ଭୋଗିବେ। ନୂତନ ବସ୍ତ୍ର ଲାଭ କରିପାରନ୍ତି। କାର୍ଯ୍ୟରେ ଉନ୍ନତି ଘଟିବ। ଶତ୍ରୁମାନଙ୍କ ଦ୍ୱାରା ଆକ୍ରମଣ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିଭଳି କଟିବ। ରୋଜଗାରରେ ଉନ୍ନତି ଘଟିବ। ଦେବଦର୍ଶନରେ ଶାନ୍ତି ପାଇବେ। ଶାରୀରିକ ଅସୁସ୍ଥତା ଭୋଗିବେ। ଯାତ୍ରା ଅନୁକୂଳ ରହିବ। ଆକସ୍ମିକ ବିପଦରେ ପଡ଼ିପାରନ୍ତି। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆୟ ବୃଦ୍ଧି ହେବ। ବନ୍ଧୁବର୍ଗରେ ମତାନ୍ତର ଘଟିବ। ଆଇନଗତ ସମସ୍ୟାରେ ଆନନ୍ଦିତ ହେବେ। ଶାରୀରିକ ଅସୁସ୍ଥତା ଭୋଗିବେ। ବ୍ୟବସାୟରେ ଲାଭ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ବିପଦରୁ ଦୂରେଇ ଯିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ପଥଭ୍ରଷ୍ଟ ହୋଇପାରନ୍ତି। ଖାଦ୍ୟପେୟରେ ତୃପ୍ତି ଲାଭ ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ଆଜି ନୂତନ କର୍ମଯୋଗ ପାଇପାରନ୍ତି। ବହୁଦିନର ବିବାଦର ସମାଧାନ ହେବ। ମାନସିକ ଶାନ୍ତି ଦୂରେଇ ଯିବ। ଲୋଭ ହେତୁ ଅସୁବିଧାରେ ପଡ଼ିପାରନ୍ତି। ଆୟ କ୍ରମେ ବଢ଼ିବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ନୂତନ ଆୟପନ୍ଥା ଖୋଲିବ। ବନ୍ଧୁ ମେଳରେ ଆନନ୍ଦ ପାଇବେ। ହଠାତ୍ ଲାଭବାନ ହେବେ। ଧନାଦିରେ ବୃଦ୍ଧି ଘଟିପାରେ। ଯୋଜନାରେ ଆନନ୍ଦ ମିଳିବ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଶନିଙ୍କ ପ୍ରଭାବରୁ ବ୍ୟାକୁଳତା ବଢ଼ିପାରେ। ପରିସ୍ଥିତି ଅନୁକୂଳ ହେବ। ଦୂରଯାତ୍ରାରେ ଲାଭବାନ ହେବେ। ବନ୍ଧୁତା ସୃଷ୍ଟି ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି କୌଣସି କାର୍ଯ୍ୟରେ ଗଣ୍ଡଗୋଳ ହୋଇପାରେ। ବିଭ୍ରାଟ ଘଟିପାରେ। ନୂତନ ଆୟପନ୍ଥା ଖୋଲିବ। ପରିବେଶ ସୁରକ୍ଷା ରହିବ। ଉଦ୍ବେଗ ଦୂରେଇ ଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ସକାଳୁ ସକାଳୁ ସୁସମ୍ବାଦ ପାଇପାରନ୍ତି। ଦକ୍ଷତାର ଉପଯୋଗ କରିବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇପାରନ୍ତି। ସଞ୍ଚୟ ଉପଯୋଗ କରିବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆର୍ଥିକ ସମସ୍ୟା ଉତ୍କଟ ହେବ। କାର୍ଯ୍ୟସିଦ୍ଧି ପାଇଁ ଲାଗି ପଡ଼ିବେ। ମାନସିକ ବ୍ୟସ୍ତତା ବଢ଼ିବ। ନିଜର ପରିବେଶରେ ପରିବର୍ତ୍ତନ ଘଟିବ। ନିଜର ଦାବି ଦେଖାଇପାରନ୍ତି। ନିତ୍ୟକର୍ମରେ ବ୍ୟାଘାତ ଘଟିବ।